ସମସ୍ୟା ଜର୍ଜରିତ ମୁଣ୍ଡିପଦର ପଞ୍ଚାୟତ। ପଞ୍ଚାୟତ ପ୍ରତିଷ୍ଠା ହେବାର ଦୀର୍ଘ ବର୍ଷ ବିତିଗଲାଣି, କିନ୍ତୁ ପଞ୍ଚାୟତବାସୀ ବିଭିନ୍ନ ସମସ୍ୟା ଘେରରେ ଛନ୍ଦି ହୋଇ ରହିଥିବା ଅଭିଯୋଗ ହୋଇଛି। ଆମେ କହୁଛୁ ବୌଦ୍ଧ ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ମୁଣ୍ଡିପଦର ପଞ୍ଚାୟତର କଥା। ମୁଣ୍ଡିପଦର ପଞ୍ଚାୟତ ସମୁଦାୟ 12 ଗୋଟି ୱାର୍ଡକୁ ନେଇ ଗଠିତ ହୋଇଥିବା ବେଳେ ଏ ପଞ୍ଚାୟତଠାରୁ ଆରମ୍ଭ ହୋଇଛି କଣ୍ଟାମାଳ ନିର୍ବାଚନ ମଣ୍ଡଳୀ। ଏ ପଞ୍ଚାୟତର ବିଭିନ୍ନ ଗ୍ରାମର ରାସ୍ତା ଅତ୍ୟନ୍ତ ଦୟନୀୟ ଥିବାବେଳେ କେବଳ କିଛି କୁଜିନେତା ଓ ଠିକାଦାର ଏ ପଞ୍ଚାୟତର ସର୍ବେସର୍ବା ହୋଇଛନ୍ତି। ମୁଣ୍ଡିପଦର ପଞ୍ଚାୟତ କାର୍ଯ୍ୟାଳୟ ନିକଟରେ 1980 ମସିହାରେ ପ୍ରତିଷ୍ଠା ହୋଇଥିବା ଆୟୁର୍ବେଦିକ ମେଡିକାଲକୁ ଖଣ୍ଡିଏ ସବୁଦିନିଆ ରାସ୍ତା ନଥିବା ବେଳେ ଦୀର୍ଘ ବର୍ଷ ହେଲା ଏଠାରେ ଡାକ୍ତର ନାହାନ୍ତି। ଫଳରେ ଅଞ୍ଚଳରେ ସ୍ୱାସ୍ଥ୍ୟ ସେବା ଏକ ପ୍ରକାର ବିପର୍ଯ୍ୟସ୍ତ ହୋଇପଡ଼ିଛି। ଏପରିକି ପଞ୍ଚାୟତ କାର୍ଯ୍ୟାଳୟର ଅବସ୍ଥା ଏଥିରୁ ଅନୁମେୟ ଯେ କାର୍ଯ୍ୟାଳୟ ପରିସରରେ ଦୀର୍ଘଦିନ ହେଲା ଗୋଟିଏ ସଭାଗୃହ ଓ ଆଉ ଗୋଟିଏ ବ୍ୟାଙ୍କ ସେବା ଗୃହ ନିର୍ମାଣ ସମ୍ପୂର୍ଣ୍ଣ ହେବାର ନାଁ ଧରୁନି। ପଞ୍ଚାୟତରେ ବ୍ୟାପକ ଅନିୟମିତତା ତଥା ଦୁର୍ନୀତି ଯୋଗୁଁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିବା ସ୍ଥାନୀୟ ଅଧିବାସୀ ଅଭିଯୋଗ କରିଛନ୍ତି। ଖାସ୍ ମୁଣ୍ଡିପଦର ଗାଁ ଭିତରେ ବର୍ଷ ତମାମ ନର୍ଦ୍ଦମା ପାଣି ଲହଡ଼ି ମାରି ମଶା ବଂଶ ବୃଦ୍ଧି ପାଇବାରେ ସହାୟକ ହେଉଛି। ମୁଣ୍ଡିପଦର ପଞ୍ଚାୟତ ନିକଟରେ ଥିବା ପ୍ରମୁଖ ଛକ ସାହାଜପାଲ, ଯାହାକି ତାଳସରଡ଼ା ପଞ୍ଚାୟତ ଅଧୀନରେ ଆସିଥାଏ, ସେଠାରେ ଏକ ଫାଣ୍ଡି ପ୍ରତିଷ୍ଠା ପାଇଁ ଦାବି ହୋଇଆସୁଛି। ତୁରନ୍ତ ବୌଦ୍ଧ ଜିଲ୍ଲା ପ୍ରଶାସନ ତଥା ବ୍ଲକ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ସେସବୁ ସମସ୍ୟାର ସମାଧାନ ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି।
ସବୁଥିରେ ବହୁତ ଅବହେଳା ହେଉଛି। ସବୁ କାମ ଉପରେ ସବୁ ପଛୁଆ ମନ ଇଚ୍ଛା ଚଲେଇଛନ୍ତି। ଯେଉଁ ଆମର ଗୋଟେ ସରକାରୀ ଆୟୁର୍ବେଦିକ ଚିକିତ୍ସାଳୟ ଥିଲା ଅଛି, 80 ସାଲରେ ଓପନ୍ ହେଇଥିଲା। ତା ଫଳରେ ଆମ ତତ୍କାଳୀନ ଆମର ସୁଧୀର କର୍ଣ୍ଣ ସରପଞ୍ଚ ପିରିୟଡ଼ରେ, ଜାନକୀ ପଟ୍ଟନାୟକର ମୁଖ୍ୟମନ୍ତ୍ରୀ ପିରିୟଡ଼ରେ ହେଇଥିଲା। ସେତେବେଳେ ଯେତେବେଳେ କହିଲେ ଘର ଗୋଟେ ନାହିଁ, ଘର ଗୋଟେ ନାହିଁ, ମୁଣ୍ଡିପଦର ଏଡ଼େ ବଡ଼ ଗୋଟେ ଗାଁ, କେହି ମଧ୍ୟ ଏଗ୍ରିମେଣ୍ଟ କଲେ ନାହିଁ। ପଦର ଗାଁର ସମସ୍ୟା, ଡାକ୍ତର ଆୟୁର୍ବେଦିକ ଚିକିତ୍ସାଳୟ ହେଲେ ମଧ୍ୟ ବହୁତ ଆମର ମୁଣ୍ଡିପଦର ଡାକ୍ତର ସେ ମହାଶୟ ସେ ଯାଇ ବିଜୟଲକ୍ଷ୍ମୀ ତ୍ରିପାଠୀ ଦରମା ପାଉଛି, ସେ ଯାଉଛି ପୁରୀରେ କାମ କରୁଛି, ଯାହାଫଳରେ ଆମେ ବହୁତ ଅବହେଳା କରୁଛନ୍ତି। ରାସ୍ତା ଅଛି, କେତେ ବିଲ୍ କଲା ଅନ୍ତର୍ଯାମୀ ସାହୁ ସରପଞ୍ଚ, ଆମେ କହିପାରିବୁ ନାହିଁ।
ଏଇନେ ଆମର ପାଣି ଘରେ ଘରେ ପଶି ଯାଇକିରି ଆମେ ବାଟରେ ଚାଲି ନାଇଁ ପାରବା। ଆମ ସାହି ଭିତରେ ପାଣି ଆଠୁଏ ରହୁଛି। କେହି କେତେ କହିନୁ, କେହି କେହି ଶୁଣବାକ ନାଇଁ ବା। ହଁ, ଜାଣିଲ, କୋଠିନୁ ଫୋନ୍ କହୁଛୁ କହୁଛୁ ଯେ କେହି ଶୁଣବାକ ନାହିଁ। ଲକ୍ଷେ ଟଙ୍କା ଦୁର୍ନୀତି ହେଉଛି ଭାଇ ନା। ସରପଞ୍ଚ ଗଲା ନାଇଁ ଶୁଣବା, କେହି କେହି ଶୁଣବାକ ନାହିଁ।
ମୁଣ୍ଡିପଦର ପଞ୍ଚାୟତ ଆମ 12ଟା ୱାର୍ଡ଼ ମେମ୍ବରକୁ ନେଇ ଗଠିତ ହେଇଛି। ଆଉ ସବୁ ସରକାରୀ ଯୋଜନା ଯାହା ଅଛି ସବୁ ଏଇଟା କାମ ଚାଲିଛି। ଆଉ ଆମ ଜିବିର ଏଇ ଫେସିଲିଟି ବିଲ୍ଡିଂ ଯେନ୍ ହେଇଛେ, ମାନେ ଏଇଟା ବ୍ରେକିଂ ଲାଗି ସେଟା ଟିକେ ଅଧା ଅସମ୍ପୂର୍ଣ୍ଣ ହେଇକି ରହିଛି, ସେଟା ଅସମ୍ପୂର୍ଣ୍ଣ ହେଇକି ରହିଛି। ଆଉ ସେଥିଲାଗି ଆମେ କହୁଛୁ ସେଥି ଦୃଷ୍ଟି ଦେବେ ବୋଲେ ସେଟାକୁ ଯେମିତି କରିପାରିବେ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।